କ'ଣଟା ବାବା? ତୋର ଆପଲ୍ କାଇଁ? ଆପଲ୍ କାଇଁ? ଆପଲ୍ ଦେଲ ମୋତେ। ସେଇଟା କ'ଣଟା ବାବା? ସେଇଟା କ'ଣଟା? ଏଇଟା କ'ଣଟା? ଟମାଟୋ, ଟମ୍। ଆଉ ଏଇଟା? ଏଇଟା ଆପଲ୍। ଆଉ ଏଇଟା? ଏଇଟା କ'ଣଟା? କ'ଣ? କ'ଣ? ସେଇଟା କାକୁଡ଼ି। କ'ଣଟା ଏଇଟା? କାକୁଡ଼ି। ଆଉ ଏଇଟା ଇଏ କ'ଣ? ଏଇଟା କ'ଣଟା? ଆଳୁ। କହିଦେଲ ଆଳୁ। ଆଉ ଏଇଟା? ଇଏ କ'ଣ? ଇଏ କ'ଣ? ଇଏ କ'ଣଟା? ଇଏ କ'ଣଟା? ଏଇଟା କ'ଣଟା? ଆଉ ଏଇଟା କ'ଣଟା? ଏଇଟା କ'ଣଟା? ଏଇଟା କ'ଣଟା ବାବା? ଏଇଟା କ'ଣଟା? ଏଇଟା କ'ଣଟା ବାବା? ତୁ ଟିକେ ପିଆଜ ମୋତେ ବାଛିକି ଦେଲ। ପିଆଜ, ପିଆଜ ଟିକେ ବାଛିକି ଦେଲ। ପିଆଜ କାଇଁ? ପିଆଜ ଟମ୍। ହଁ, ସେଇଟା ତ ଟମ୍, ମୁଁ ଜାଣିଲି। ପିଆଜ, ପିଆଜ ଦେଲ। ପିଆ, ପିଆ, ପିଆ। ଆଉ ମୋତେ ଗୋଟେ ବାଇଗଣ ଦେଲ, ବାଇଗଣ। ଆଉ ମୋତେ ଗୋଟେ ଟମାଟୋ, ସରି, ମୋତେ ଗୋଟେ ଆମ୍ବ ଦେଲ। ଏଇଟା କ'ଣଟା? ଆମ୍ବ। ମୋତେ ଗୋଟେ କାକୁଡ଼ି ଦେଲ। କାକୁଡ଼ି, କାକୁଡ଼ି, କାକୁଡ଼ି। ଆପଲ୍, ଆପଲ୍ ଦେଲ। ଏଇଟା ଆପଲ୍। ଆଉ ମୋତେ ଗୋଟେ ଆଳୁ ଦେଲ। ଆଳୁ, ଆଳୁ। ଏଇଟା ଆଳୁ। ଆଉ ତମେ କ'ଣ ଖାଉଛ? କ'ଣ ଖାଇଦଉଛ ବାବା? ବାବା, ତମ ଚୁଟି କାଇଁ? ଚୁଟି କାଇଁ? ଚୁଟି। ଆଉ ତମର ଟଙ୍ଗ ଦେଖେଇଥିଲ। ଟଙ୍ଗ, ଟଙ୍ଗ, ଟଙ୍ଗ ଦେଖେଇବନି? ଆଉ ତମ ଆଖି କାଇଁ? ଆଖି, ଆଖି, ଆଇସ୍, ଆଇସ୍। ଆଉ ତମର ନୋଜ୍, ନୋଜ୍। ଆଉ ଟଙ୍ଗ? ଟଙ୍ଗ ଦେଖେଇବନି? ଟଙ୍ଗ ଦେଖେଇବ? ଆଉ ତମ ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ କାଇଁ? ହାତ, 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 ହାତ ବି ଦେଖେଇବନି? ଟିକେ ହାତ ଦେଖେଇ ଦିଅ। ଆଉ ତମ ଗୋଡ଼ କାଇଁ? ଗୋଡ଼ କାଇଁ? ଏଇଟା ଗୋଡ଼। ଆଉ ହାତ କାଇଁ? ହାତ, ହାତ, ହାତ ଦେଖେଇବନି? ଆଉ ତମ ଟିକେ ବାବା, ଟିକେ କାନ ଧରି ସରି କହିଦେଲ। ବାବା, କାନ ଧରି ଟିକେ ସରି କହିଦେଲ। ବାବା, ତମ ପେଟ କାଇଁ? ପେଟ କାଇଁ ବାବା? ଟମି, ଟମି ବାବା, ଟମି, ଟମି। ଆଉ ମୋତେ ଦେଇଦିଅ, ମୋତେ ଦେଇଦିଅ ବାବା। ବାବା, ତମ ଟମି, ଟମି। ଏ ଟମାଟୋ ନୁହଁ ବାବା। ତମ ପେଟ କାଇଁ? ପେଟ କାଇଁ ବାବା? ପେଟ କାଇଁ ବାବା? କୁନୁ, ଟମ୍। ହଉ, ଟମ୍ ସେଟା। ତମ ଟମି କାଇଁ? ପେଟ କାଇଁ ବାବା? ପେଟ, ପେଟ, ସେଇଟା ପେଟ। ଆଉ ଟିକେ ବାବା, ବାବା, ତମେ ଟିକେ କାନ ଧରି ସରି କହିଦେଲ। କହିବନି? ଆଉ ଟିକେ ଆଖି ମାରିଦେଲ। ଆଉ ଟିକେ ହାଇ ଫାଇ କରିଦେଲ। High five, high five, high five, high five. ହୁଁ। ଆଉ ବାବା, ଆଉ ତମ ନାକ କାଇଁ? ନୋଜ୍, ନୋଜ୍। ଆଉ ଗୋଟେ ଫ୍ଲାଇଂ କିସ୍ ଦେଇଦିଅ। ଟିକେ ଟଙ୍ଗ ଦେଖେଇଦେଲ। ଟଙ୍ଗ, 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 ଟଙ୍ଗ ଜମା ଦେଖେଇବନି? ଆଉ ପାଠ ପଢ଼ିବ ବାବା? ବାବା, ବାବା, ଏଇଟା ଦେଇଦିଅ, ଏଇଟା ଦେଇଦିଅ, ଏଇଟା ଦେଇଦିଅ, ଏଇଟା ଦେଇଦିଅ। ଏଇଟା ଆମେ ରଖିଦେବା ଏଇ ସାଇଡ଼୍ରେ। ତମେ କାକୁଡ଼ି ଖାଅ, କାକୁଡ଼ି ଖାଅ। ନିଅ, ନିଅ। କାକୁଡ଼ି ଖାଇବନି? ଆଉ ବାବା, ଆମେ ପାଠ ପଢ଼ିବା। ପାଠେ, ପାଠେ। ଆପଲ୍। ଆଉ ଏଇଟା ବେଲୁନ। ଆଉ ଏଇଟା କାଉ। ଏଇଟା ଡଗ୍। ଏଇଟା, ଇଏ କିଏ? ଇଏ କିଏ? ହାତୀ। ଆଉ ଇଏ କିଏ? ଏଇଟା କ'ଣଟା? ଗ୍ରେପ୍। ଆଉ ଏଇଟା?
ହାଇ ଫ୍ରେଣ୍ଡସ୍, ମୁଁ ଦିଆ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ଆପଣ ଦେଖିଲେ ମୋ ଝିଅ କେମିତି ପାଠ ପଢ଼ୁଛି। ତ ଫ୍ରେଣ୍ଡସ୍, ତାକୁ ତ ଏଇ ଅଗଷ୍ଟ 31କୁ ତାକୁ 2 ଇୟର୍ସ କମ୍ପ୍ଲିଟ୍ ହେଇଯିବ। ସେ ତ କ୍ଲିଅରଲି କଥା କହି ଶିଖିନି, ବାସ୍ ଯେତିକି ବି କହୁଛି ତା କଥା ଶୁଣିବାକୁ ବହୁତ ଭଲ ଲାଗୁଛି। ତ ସେ ଆଜି ପାଠ ପଢ଼ୁଥିଲା, ମୁଁ ଭାବିଲି ତାର କିଛି କ୍ଲିପ୍ସ ମୁଁ କିଛି କ୍ୟାପଚର୍ କରିନିଏ।
ସୋ that ମୁଁ ଆପଣଙ୍କ ସହିତ ସେୟାର କରିପାରିବି। ଆପଣମାନେ ବି ଦେଖନ୍ତୁ। ଆପଣ ଯେଉଁମାନଙ୍କୁ ଯଦି ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କ ଭିଡ଼ିଓଟି ମୋ ଝିଅର କେମିତି ଲାଗିଲା। ଆଉ ସେ ତ କିଛି କ୍ଲିଅରଲି କହିପାରୁନି, ତ ମୋତେ ପ୍ଲିଜ୍ ଜଣାନ୍ତୁ, ମୋତେ କମେଣ୍ଟ କରନ୍ତୁ କି ମୁଁ କ'ଣ କଲେ ସେ ଆଉ ଟିକେ ଅଧିକ କଥା କହିପାରିବ। ତା ପଛରେ ତ ଆମେ ଲାଗିଛୁ, ଫିର୍ ବି ଯଦି କିଛି ଆମ ସାଇଡ଼୍ରୁ ଭୁଲ ହେଇଯାଇଛି, ତ ଆପଣ ମୋତେ କିଛି ଟିପ୍ସ ଦିଅନ୍ତୁ, ତ ସୋ that ମୁଁ ତାକୁ ଆପ୍ଲାଏ କରିବି ଆଉ ତାକୁ କଥା କହିବାରେ ବି ତାକୁ ହେଲ୍ପ ହେଇପାରିବ ମେ ବି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଜିନିଷ ଯେ କି ରଜ ତ ସମସ୍ତେ ଆମେ ସେଲିବ୍ରେଟ୍ କରୁଛେ। ତ ମୁଁ ଯେଉଁଠି ରହୁଛି ଗଞ୍ଜାମ ସାଇଡ଼୍ରେ, ସେଠି ଆକ୍ଚୁଆଲି ରଜ ଏତେ ନାହିଁ, ବଟ୍ ମୋ ବାପଘର ସାଇଡ଼୍ରେ, ମୋ ଶାଶୁଘର ସାଇଡ଼୍ରେ ବି ରଜ ବହୁତ ଧୁମଧାମରେ ପାଳନ କରାଯାଏ, ଖାସ୍ କରି ମୋ ବାପଘର ସାଇଡ଼୍ରେ। ତ ସେଥିପାଇଁକା ମୁଁ ଏଠି କିଛି ତ ସେମିତି କିଛି ସପିଂ ତ ହେଇନାହିଁ, ଯେହେତୁ ଲକଡାଉନ୍ ଚାଲିଛି। ତ ଅଳ୍ପ ବହୁତ କିଛି ସପିଂ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ସପିଂ କରିଛି ରଜ ପାଇଁକା।
ସରି ଫ୍ରେଣ୍ଡସ୍, ସେଠି ଭଏସ୍ଟା ବହୁତ ସ୍ଲୋ ଆସୁଥିଲା, ସେଥିପାଇଁ ମୁଁ ମ୍ୟୁଟ୍ ମାରିକି ପୁଣି ଆଉଥରେ ଭଏସ୍ଟା ଦେଇଛି। ଏଇଟା ଗୋଟେ ୟେଲୋ କଲର୍ ଫ୍ରକ୍ କୁର୍ତ୍ତୀ ଆଉ ଏଇଟା ବହୁତ ସର୍ଟ କୁର୍ତ୍ତୀ ବି। ତ ଆକୁ ଆପଣ ଚାହିଁଲେ ସେମିତି ବି ପିନ୍ଧିପାରିବେ ଆଉ ତା ସହିତ ଲେଗିନ୍ସରେ ବି ଆପଣ ଆକୁ ପିନ୍ଧିପାରିବେ।
ଏଇଟା ଗୋଟେ ଫ୍ରକ୍ କୁର୍ତ୍ତୀ, ଆପଣ ଲେଗିନ୍ସ ସହିତ ବି ପିନ୍ଧିପାରିବେ। ଦେଖିବେ,
ଏଇଟା ବାସ୍ ଏମିତି ରଜ ପାଇଁକା ଯେଉଁ ସପିଂ ହେଇଥିଲା।
ଏଇଟା ଗୋଟେ
ଏଇଟା ଗୋଟେ ବ୍ଲାକ୍ କଲର୍ର କୁର୍ତ୍ତୀ, ଆକୁ ବି ଆପଣ ଲେଗିନ୍ସ ସହିତ ବିୟର୍ କରିପାରିବେ।
ଆଉ ଏଇଟା ସେଇ ଫ୍ରକ୍ କୁର୍ତ୍ତୀ, ତ ଆପଣ ତାକୁ ଲେଗିନ୍ସ ସହିତ ବି ଆପଣ ତାକୁ ୱେର୍ କରିପାରିବେ।
ଆଉ ଏଇଟା ବି ସେମିତି ସର୍ଟ କୁର୍ତ୍ତୀ। ତ ମୁଁ ତାକୁ କିଛି ଫିଟିଂ ହିଁ କରି ନେଇଯାଏ। ବାସ୍ ଫିଟିଂ କଲେ ଆକୁ ରଜରେ ପିନ୍ଧିବି।
ସର୍ଟ ଫ୍ରକ୍ଟା ଅଛି।
ଆଉ ଫ୍ରେଣ୍ଡସ୍, ମୁଁ ଦୁଇଟା ଏଥିପାଇଁକା କରିଛି।
ଚାହିଁଲେ ଖାଲି ବି ପିନ୍ଧିପାରିବେ, ଆପଣ ଚାହିଁଲେ ଲେଗିନ୍ସ ସହିତ ପିନ୍ଧିପାରିବେ।
ଗୋଟେ ମୁଁ ରଜରେ ପିନ୍ଧିବି ଆଉ ଗୋଟେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପିନ୍ଧିବି, କାହିଁକିନା ମୋ ଘରେ ମୁଁ ବଡ଼ ଝିଅ, ତ ସେଥିପାଇଁକା ମୁଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ବି ପିନ୍ଧେ।
ତ ଏଇଟା ମୁଁ ନେଇକି ଆସିଛି ଲେଗିନ୍ସ ସହିତ ପିନ୍ଧିବା ପାଇଁକା। ତ ଏଇଟା ମୁଁ ପିନ୍ଧିବି।
ତ ଫ୍ରେଣ୍ଡସ୍, ଏଇଟା ଗୋଟେ ରଫଲ୍ ଶାଢ଼ୀ ଦେଖନ୍ତୁ। ତ ଏଇଟା ତ ଏମିତି ଭିଡ଼ିଓରେ ଦେଖିବା ପସିବୁଲ୍ ନୁହେଁ ଶାଢ଼ୀଟା, କାହିଁକିନା ଏଇଟା କ୍ଲିଅର୍ ଆସୁନାହିଁ। ତ ମୁଁ ଯଦି ପାରିବି ତ ଆର ଗୋଟେ ଫଟୋ ମୁଁ ଭିଡ଼ିଓରେ ସେୟାର କରିନେବି, ଭିଡ଼ିଓରେ ଲାଷ୍ଟକୁ ସେୟାର କରିନେବି, ତ ଆପଣ ସେଇଠି ଦେଖିପାରିବେ।
ଗୋଟେ ଶାଢ଼ୀଟା ବି ନେଇକି ଆସିଛି। ଏଇଟା ମୁଁ ରଫଲ୍ ଶାଢ଼ୀ କହନ୍ତି। ତ କ୍ୟାମେରାରେ ତ ଦେଖିବା ପାଇଁ ସେତିକିଟା ପସିବଲ୍ ନୁହେଁ, ଫିର୍ ବି ମୁଁ ଟ୍ରାଏ କରିବି ଭିଡ଼ିଓରେ ଆର ଫଟୋଟା ସେୟାର କରିବା ପାଇଁକା।
ତ ଏଇଟା ଦେଖନ୍ତୁ, ଏଇଟା ତାର ଯେଉଁ କହନ୍ତି ନା, ଯେଉଁ ପଟେ ପିନ୍ଧାଯାଏ ଶାଢ଼ୀ। ମୋତେ ଆକ୍ଚୁଆଲି ଶାଢ଼ୀ ପିନ୍ଧି ଆସେନି ଠିକ୍ସେ, ତ ସେଥିପାଇଁ ଏଇ ଟାଇପ୍ର ଶାଢ଼ୀ ମୋତେ ଲାଗେ, ହଁ, ମୁଁ ଏଇଟା ପିନ୍ଧିପାରିବି।
ଆଞ୍ଚଳଟା।
ଏଇଟା ତା ଆଞ୍ଚଳଟା ଦେଖନ୍ତୁ। ଏଥିରେ କିଛି କରିବାକୁ ହିଁ ଆପଣଙ୍କୁ ପଡ଼ିବନି, ଅଲରେଡ଼ି ସବୁ ସେଟଅପ୍ ହେଇକି ଥାଏ। ତ ବାସ୍ ଏମିତି ହିଁ ଆପଣ ଗୋଟେ 1 ମିନିଟ୍ ଭିତରେ ଆପଣ ତାକୁ ଶାଢ଼ୀ ଆପଣ ପିନ୍ଧିପାରିବେ ଭଲସେ, ଯେଉଁମାନେ ଶାଢ଼ୀ ପିନ୍ଧି ଶିଖିନାହାନ୍ତି ମୋ ଭଳିଆ। ସେଟା ବାସ୍ ମ୍ୟାଚିଂ ଚୁଡ଼ି ଏ କଲର୍ର ଦେଖନ୍ତୁ।
ଶାଢ଼ୀ ସହିତ ମ୍ୟାଚିଂ ଚୁଡ଼ି।
ଏଇଟା ଆକ୍ଚୁଆଲି ଗୋଟେ ହାତର ସେଟ୍ଟା ଅଛି, ଆଉ ଗୋଟେ ହାତ ମୁଁ ଆପଣଙ୍କୁ ଦେଖେଇନି, ଭଲସେ ଦେଖି ନିଅନ୍ତୁ ଏଇଟା। ଏଇଟା ଗୋଟେ ଷ୍ଟ୍ରେଟନର୍। ଆକ୍ଚୁଆଲି ମୋ ଚୁଟି ବହୁତ କର୍ଲ, ତ ମୋତେ କର୍ଲ ହେୟାର୍ ପସନ୍ଦ ନୁହେଁ, ସେଥିପାଇଁକା ମୁଁ ଷ୍ଟ୍ରେଟନର୍ଟା ପ୍ରିଫର୍ କରିଥିଲି।
ଆଉ ଷ୍ଟ୍ରେଟନର୍ଟା। ଆକ୍ଚୁଆଲି ମୁଁ ଷ୍ଟ୍ରେଟନର୍ଟା ସେଇଥିପାଇଁ ଅର୍ଡ଼ର କରିଛି, ମୁଁ ବାପଘରେ ବଡ଼ ଝିଅ, ଶାଶୁଘରେ ଅଛି, ବଟ୍ ମୋ ବାପଘର ସାଇଡ଼୍ରେ, ମୋ ବାପ ଘରେ ମୁଁ ବଡ଼ ଝିଅ, ତ ସେଥିପାଇଁକା ତା ହଜବେଣ୍ଡ କହିଲେ କି ଦୁଇଟା ବାସ୍ ଗୋଟେ ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ହେଇଯିବ ଆଉ ଗୋଟେ ରଜ ପାଇଁକା ହେଇଯିବ।
ମୋର ଆଉ ଗୋଟେ ଷ୍ଟ୍ରେଟନର୍ ଥିଲା, ସେଇଟା ଖରାପ ହେଇଯାଇଥିଲା, ସୋ ମୁଁ ଏଗେନ୍ ଆଉଥରେ ଅର୍ଡ଼ର କରିନେଲି। କାହାକୁ କାହାକୁ କର୍ଲ ହେୟାର୍ ପସନ୍ଦ ଆଉ କାହାକୁ ପସନ୍ଦ ନୁହେଁ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓ ହଁ, ମୋ ଝିଅର ଭିଡ଼ିଓଟା କେମିତି ଲାଗିଲା ଆପଣ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ତ ସେତିକି। ଆଉ ମୁଁ ଏଇ କଲର୍ ମ୍ୟାଚିଂ ନେଲ୍ ପଲିସ୍ ବି ଆଣିଛି।
ସେ ତ ଜଷ୍ଟ ଅବିକା କଥା କହି ଶିଖିଛି।
ଦେଖ, ମୁଁ ପିନ୍ଧିଦେଇଛି ଦେଖନ୍ତୁ।
ଆଉ ଫ୍ରେଣ୍ଡସ୍, ମୁଁ ନେଲ୍ ପଲିସ୍ ତ ନିଜେ ଲଗେଇ ନେଇଛି, ଆପଣ ଦେଖନ୍ତୁ ସେଇ କଲର୍ ନେଲ୍ ପଲିସ୍। ତ ଫ୍ରେଣ୍ଡସ୍, ମୋତେ ଲମ୍ବା ନଖ ବଢ଼ିବା ପାଇଁ ମୋତେ ବହୁତ ପସନ୍ଦ, କିନ୍ତୁ ମୁଁ ବଢ଼େଇ ପାରେନି, ଯେହେତୁ ମୋର ମଝିରୁ ଫାଟିଯାଏ।
ମୋତେ ନଖ ବହୁତ ଭଲ ଲାଗେ ରଖିବା, କିନ୍ତୁ ମୋ ନଖ ବହୁତ ଫାଟିଯାଏ ଜଲ୍ଦି, ମୁଁ ଜାଣିପାରେନି କ'ଣ ପାଇଁ।
ତ କାହିଁକି ଫାଟିଯାଏ ମୁଁ ଜାଣିନି, ମୋ ନଖ ମେ ବି ପତଳା ବୋଲି ଫାଟିଯାଏ।
ଯଦି ଆପଣମାନେ ଜାଣିଛନ୍ତି ନଖ କେମିତି କାହିଁକି ଫାଟିଯାଏ, ତ ଆକୁ କ'ଣ କଲେ ସେ ଫାଟିବନି, ତ ପ୍ଲିଜ୍ ମୋତେ ଟିକେ ଜଣେଇବେ କମେଣ୍ଟ ସେକ୍ସନରେ, ସୋ that ମୁଁ ତାକୁ ଆପ୍ଲାଏ କରିପାରିବି।
ଆପଣ କୁହନ୍ତୁ କ'ଣ ପାଇଁ ଫାଟିଯାଏ? ଯଦି କିଛି ଆର କିଛି ଉପାୟ ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ, ସୋ that ମୁଁ ବି କରିବି। ମୋତେ ଆକ୍ଚୁଆଲି ବହୁତ ପସନ୍ଦ ଲମ୍ବା, ମାନେ ଲମ୍ବା କରିକି ନଖ ରଖିବା।
ସେତିକି ହିଁ ମୁଁ ରଜ ପାଇଁ ସପିଂ କରିଛି।
ତ ବାସ୍ ଏଇଠି ମୋ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ ଆଉ ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ।
ଏତିକି ହିଁ ସପିଂ କରିଛି, ଆଉ କିଛି କରିନାହିଁ, ଯେହେତୁ ଲକଡାଉନ୍ ଚାଲିଛି। ଆଉ ଏବେ ସେମିତି ରଜ ପାଇଁ ସେମିତି କିଛି ବି କିଛି ଖାସ୍ ନାହିଁ, ସେଥିପାଇଁ ବାସ୍ ଏତିକି ସପିଂ କରିଛି।
ତ ପ୍ଲିଜ୍ ସେତିକି ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିପାରିବି, ବାସ୍ ସେତିକି ହିଁ କରିନିଅନ୍ତୁ, ଆଉ କିଛି ନାହିଁ। ଆଉ ମୋ ଝିଅର ଭଏସ୍ଟା ଆପଣଙ୍କୁ କେମିତି ଲାଗିଲା ଆଉ ତା ଭିଡ଼ିଓ କେମିତି ଲାଗିଲା, ତାର ଛୋଟ ଛୋଟ ନଟଖଟିଆ ଯେଉଁ ସବୁ ଅନ୍ଦାଜ ଅଛି, ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସୋ that ମୁଁ ଏମିତି ଆଉ କିଛି ଆପଣଙ୍କୁ ଭିଡ଼ିଓ ଦେଇପାରିବି। ଆଉ ବାସ୍ ଏତିକି ହିଁ। କାଲି କଥା ହେବା, କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।
ତ ବାସ୍ ସେପଟେ ତ ଏତିକି ହିଁ ଭିଡ଼ିଓ ଅଛି।
ବାଏ ବାଏ।